ଆମର
ଚିକେନ୍ ହେଉଛି।
ଚିକେନ୍ ପିସ୍। ଆଜି ଗେଷ୍ଟ ଆସିଥିବେ। ତାପରେ ଗେଷ୍ଟ ଆଜି ଚିକେନ୍ ଖାଇବେ। ତାପରେ ମତେ ଆଜି ମାମା ତାକୁ ସାହାଯ୍ୟ କରୁଛନ୍ତି ବାବାକୁ। ବାବା ରୋଷେଇ କରୁଛନ୍ତି।
ଦେଖିବା ଏବେ ରୋଷେଇ କୋଉ ପର୍ଯ୍ୟନ୍ତ ଗଲାଣି।
ମସଲା କଷା ଚାଲିଛି, ହେଇନି। ଇଏ ଯେତେବେଳେ ଲାଲ ହେଇଯିବ, ଜାଣିବ ଯେ ହେଲା, ବୁଝିଲ ନା?
ହଁ। ଆଉ ତାହେଲେ ଚିକେନ୍ ଚାଲିଛି।
ହୁଁ, ଚିକେନ୍ ଦେଖିଲ? ଚିକେନ୍ ଦେଖିଲ?
ହଁ।
ହୁଁ, ହେଲା ମସଲା, ବୁଝିଲ ନା? ପିଆଜ ପରେ, ପିଆଜ ଯେତେବେଳେ ହେଇଗଲା, ଆମେ ପକେଇଥିଲେ କ'ଣ କହିଲ? ରସୁଣ। ଏବେ ପକେଇବା ଅଦା। ଅଦା ପେଷ୍ଟ ହେଲା, ବହୁତ ସୁନ୍ଦର ହେବ, ଦେଖିବ। ତମେ ସବୁଠାରୁ ବହୁତ ସୁନ୍ଦର କର। ଆଜି ମୁଁ ଟିକେ କରିବି। ତମେ ତ ଛାଡ଼, ମୋତେ ଆଜି ପୁରା ହଇରାଣ କରିଦେଇଛ। ଆଉ ତମ ହାତ ରନ୍ଧାଟା ବହୁତ ବଢ଼ିଆ ଲାଗେ। ତାପରେ ଏମିତି ଏମିତି ଗୋଳେଇଦେବା ଆଉ, ବୁଝିଲେ? କହିଲେ ଦେଖିବା ଆଜି ବହୁତ ଭଲ ହେବ ନା ଖରାପ ହେବ। ଗୀତ ଏଡ଼ିଟିଂ କରିଦେବା।
ଆଉ ରୋଷେଇ କିଏ କରୁଛନ୍ତି?
ହାଇ।
ଦେଖ, ଆମର ଆଜି ଚିକେନ୍ ହେଉଛି। ତମେ କିଛି କହିବ?
ଆଜି ଚିକେନ୍ କଷା।
ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟଟା ପକେଇବା।
ଏବେ ରସୁଣ ପେଷ୍ଟ କରି ଆଗେ ପକେଇବା, ହେଲା?
ହଁ।
ତାପରେ ଅଦା। ଆରେ, कैसे खुलेगा? ହଁ, ହେଇଛି ତ, ପେଷ୍ଟ ବଢ଼ିଆ ହେଇଛି। ହଁ। ମୋତେ ତ ଆସେନି, ତମେ ତ ବଢ଼ିଆ ରୋଷେଇ କର, ନାଇଁ କି? କିଛି କହୁନ। ହୁଁ।
ଏବେ ଅଦା ପେଷ୍ଟ, ଏତିକି ରସୁଣ ହେବ ତ?
ହଁ, ହେଇଯିବ। ଅଧିକ ମସଲା ପକେଇଲେ ଭଲ ନୁହଁ। ଅଧିକ ମସଲା ମସଲି ଖାଇବାଟା ଭଲ ନୁହଁ। ନା, ଆମେ ବଢ଼ିଆ ମସଲା ମସଲି ଖାଉ ଖାଲି, କିନ୍ତୁ କହୁ।
ଏତିକି ରସୁଣ ହେବ କି ନାହିଁ କେଜାଣି?
ମୁଁ ଅଦାଟା ହେଉଛି ଗ୍ରାଇଣ୍ଡିଙ୍ଗ କରୁଛି।
ଏଠି ଥୁଆ ହେଇଛି ଚିକେନ୍। ଚିକେନ୍ 3 କିଲୋ ଅଛି ଏଠି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ଫାଷ୍ଟ କ'ଣ ହେଇଥିଲା ଜାଣିଛ ତ? ଫାଷ୍ଟ ହେଇଥିଲା, ମୁଁ ତେଲ ପକେଇଥିଲି, ତେଲ ଟିକେ ଚିନି ଦେଇଥିଲି। ଗରମ ହେଲା ପରେ ତାପରେ କ'ଣ କରିଥିଲି ନା, ହେଉଛି ଲବଙ୍ଗ ପକେଇଥିଲି, ଗୁଜୁରାତି ପକେଇଥିଲି, ତା ସହିତ ଆଉ କ'ଣ ପକେଇଥିଲି? କ'ଣ ପକେଇଥିଲି? ଜିରା ଟିକେ ପକେଇଥିଲି, ବୁଝିଲ?
ଓକେ। ସେପଟେ ଆମର ମସଲା କଷା ହେଉଛି, ଏପଟେ ଆଳୁ ଛଣା ହେବ। ପକେଇଦିଅ, ସବୁ ପକେଇଦିଅ। ଟିକେ ଲୁଣ, ଟିକେ ହଳଦୀ ପକେଇଦିଅ, ଗୋଳେଇ ଦିଅ।
ଟିକେ ଗୋଳେଇଦବା ଆଗେ, ଟିକେ ଗୋଳେଇଦବା, ବୁଝିଲ ନା? ଆଗେ ଟିକେ ଗୋଳେଇଦବା, ଆଗେ ଟିକେ ଗୋଳେଇଦବା। ଏବେ କ'ଣ ଟିକେ ସିମ୍ କରିଦେବା ନା କ'ଣ?
ନା, ପାଣି ଦେଇକି କଷ।
ପାଣି ଦିଆହବ ନା? ଓକେ।
ହେଲାଣି, ଚିକେନ୍ ମସଲା ପକେଇଦିଅ।
ଯାହା ହଉ, ତମେ ମୋ ଗୁରୁ ଥିବାରୁ ବହୁତ ବଢ଼ିଆ ରୋଷେଇ ହେବ ଆଜି। ମୋତେ ଆଜି ତମେ ଟ୍ରେନିଂ ଦେଉଛ, ବହୁତ ବଢ଼ିଆ ଟ୍ରେନିଂ। ଦେଖିବା ଆଜି କେମିତି ହେଉଛି। ଆଉ ମୁଁ ଆଜି ହେଲ୍ପର।
ଦୁଇଟା ପକେଇଦେଲ।
ହୁଁ, ଚିକେନ୍ ହେଲାଣି ନା।
ଗରମ ମସଲା ପକେଇଦେବା।
ଆଉ ଟିକେ ପକେଇଦେବା। ଓକେ, ଟିକେ ତଳଟା ଲାଗିଯିବ ବୋଧେ।
ତା ଭିତରେ ତାପରେ ଚିକେନ୍ ପକେଇଦେବା, ମସଲା ହେଇଗଲାଣି।
ମସଲା ହେଇଗଲାଣି, ଚିକେନ୍ ପକେଇଦେବା। ଆଉ 5 ମିନିଟ୍ ପରେ ପକେଇଦେବା। ମସଲା ଯେତେ କଷା ହେବ, ତରକାରୀଟା ବୋଧେ ସେତେ ଟେଷ୍ଟ ହେବ, ନାଇଁ? ମୁଁ ଶୁଣିଥିଲି।
ଏପଟେ ଭାତ ବସିଛି।
କେତେ ପକେଇବି ଦେଖିବ?
ହଁ, ଅଳ୍ପ ପକାଅ।
କେତେ କହିବ?
ଥାଉ ଥାଉ, ସେତିକି ଥାଉ।
ମତେ ବାସ୍ନାରୁ ଲାଗିଲାଣି, ଚିକେନ୍ ପଡ଼ିନି, ବାସ୍ନାରୁ ଲାଗିଲାଣି ବହୁତ ଭଲ ହବ ବୋଲି। ଆଉ ତମ ରୋଷେଇ ତ ସମସ୍ତେ କୁହନ୍ତି ବହୁତ ବଢ଼ିଆ।
ଏପଟେ ଆଳୁ ଭଜା ହେଇଛି। ଆଳୁ ଅଲମୋଷ୍ଟ ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଓକେ, ଏବେ ମସଲା ହେଇଗଲାଣି, ଏବେ ଚିକେନ୍ ପକେଇଦେବା। ଆଉ ସବୁ ଅଚାର, ସବୁ ଅଚାର।
ଏବେ ଦରକାର ମୋତେ କପଡ଼ା। ଆରେ, ଆମ ଇଏ ପାଇଁ, ବୁଝିଲେ କି, ବଡ଼ ଇଏ ଦରକାର ଥିଲା, ଅଛି ନା?
ଭାତ ଏବେ ବସେଇଦେବା, ପାଣି ଫୁଟିଗଲାଣି। ଏବେ ମସଲା କଷା, ମୁଁ ଚାଉଳ ଧୋଇକି ଭାତ ବସେଇ ଦେଉଛି।
ଠିକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷା ଚାଲିଛି। ଆକ୍ଚୁଆଲି ଆମେ ଚୁଲିକୁ ନେଇ ଆସିଲୁ, କାରଣ ଗ୍ୟାସ୍ରେ ତ ହେଲାନି, ପାଣି ମଲାନି, ସେଥିଲାଗି ଆମେ ଚୁଲିକୁ ନେଇ ଆସିଛୁ। ଏବେ ଗରମ ମସଲା ପଡ଼ିଗଲା, ତାପରେ ଟିକେ ଧନିଆ ପତ୍ର ପଡ଼ିଯିବ।
ଧନିଆ ପତ୍ର ପଡ଼ିକି ଟିକେ ଟିକେ ଚିକେନ ପଡ଼ିବ। ଚିକେନ ପକା ହେଲା।
ରୋଷେଇ ଖତମ।
ରୋଷେଇ ଖତମ।
ରୋଷେଇ ଖତମ। ଏଠି ଭାତ ହେଇଯାଇଛି ଆଉ ଏଠି ଚିକେନ୍।
ତମ ଗେଟ୍ ଆସିବନି ଆମ।